କ୍ରିକେଟ ଜଗତ ପୁଣି ଥରେ ଏକ ମ୍ୟାଚ୍ ଫିକ୍ସିଂ ଘଟଣା ସାମ୍ନାକୁ ଆସିଛି। ଏଥର ଏହା ଭାରତୀୟ ଘରୋଇ କ୍ରିକେଟରେ ସାମ୍ନାକୁ ଆସିଛି। ଚଳିତ ସୈୟଦ ମୁସ୍ତାକ ଅଲି ଟ୍ରଫି ଟି-20 ଟୁର୍ଣ୍ଣାମେଣ୍ଟ ବେଳେ ଦୁର୍ନୀତିରେ ଲିପ୍ତ ରହିବା ପାଇଁ ଆସାମ କ୍ରିକେଟ ଆସୋସିଏସନ ପକ୍ଷରୁ ଶୁକ୍ରବାର ଅମିତ ସିହ୍ନା, ଇଶାନ ଅହମ୍ମଦ, ଓମନ ତ୍ରିପାଠୀ, ଅଭିଷେକ ଠାକୁର ଆଦି ଚାରି ଖେଳାଳିଙ୍କୁ ଶୁକ୍ରବାର ସସ୍ପେଣ୍ଡ କରାଯାଇଛି। ଏସିଏ ରାଜ୍ୟ ପୋଲିସ କ୍ରାଇମ୍ ବ୍ରାଞ୍ଚରେ ଚାରି ଖେଳାଳିଙ୍କ ବିରୋଧରେ ମାମଲା ରୁଜୁ କରିଛି। ସେମାନଙ୍କ ବିରୋଧରେ ସୈୟଦ ମୁସ୍ତାକ ଅଲି ଟ୍ରଫି ବେଳେ କିଛି ଖେଳାଳିଙ୍କ ପ୍ରବର୍ତ୍ତାଇବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ସାମ୍ନାକୁ ଆସିବା ପରେ ବିସିସିଆଇର ଆଣ୍ଟି କରପସନ ଏବଂ ସିକ୍ୟୁରିଟି ୟୁନିଟ୍ ପକ୍ଷରୁ ତଦନ୍ତ କରାଯାଇଥିବା ବେଳେ ଏସିଏ ମଧ୍ୟ ଅପରାଧିକ ପ୍ରକ୍ରିୟା ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ସେମାନେ ଦୁର୍ନୀତି ଓ କ୍ରୀଡ଼ାର ଅଖଣ୍ଡତାକୁ ପ୍ରଭାବିତ କରିବାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି ବୋଲି ଏସିଏ ସମ୍ପାଦକ ସନାତନ ଦାସ କହିଛନ୍ତି।